ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଭକ୍ତି କ୍ରିଏସନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଫାଷ୍ଟ ମୁଁ କହିବି କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ଆମ ପଟେ ଆଜି ପାଗ କେମିତି ଅଛି। ପୁରା ମେଘୁଆ ପାଗ। ଆପଣଙ୍କ ପଟେ କେମିତି ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ସକାଳୁ ଇଚ୍ଛା ହେଲା ଲାଇଭ୍ ଆସିବା ପାଇଁ, ତ ଆସିଗଲି। ଲୋକମାନେ ରାସନ ନେବାକୁ ଆସିଗଲେଣି। ଆସନ୍ତୁ ଦେଖିବା ଆମ ଘରେ ଏବେ କେତେ ଭିଡ଼ ଲାଗିଯାଇଛି ରାସନ ପାଇଁ। ଲୋକମାନେ ରେସନ ନେବାକୁ ଆସିଛନ୍ତି। ମୋତେ ବି ଏଠି ମେସିନ୍ ପାଖରେ କାମ କରିବାକୁ ପଡ଼ୁଛି।
ଫାଟିଗଲା। ଫଟୋ ଉଠେଇବ। ଓ।
5 କିଲୋ ଚାଉଳ କାଟିଦେବେ। ପୁଣି ବର୍ଷା ଆସିଗଲାଣି, ଏବେ ଲୋକମାନେ ଫ୍ରି ହେଇଯିବେ, ମୁଁ ବି ଫ୍ରି। ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଏବେ ମୋର ଛୁଟି, ଲୋକ ଆଉ ଆସିବେନି, ମୁଁ ଏବେ ଚାଲିଲି। ସୁଜିତର ଜିଦ୍ଦି, ସେ ପାଣି ଦେଖିବାକୁ ଯିବ। କାଲି ବର୍ଷା ଜୋରେ ହେଇଥିଲା, ସେଇଥିପାଇଁ ତାର ଜିଦ୍ଦି, ମୁଁ ପାଣି ଦେଖିବା ପାଇଁ ଯିବି। ତାକୁ ନେଇକି ଯାଉଛି। ଦେଖନ୍ତୁ ଆମ ଗଡ଼ିଆର କେତେ ପାଣି। ଏଇ ପଡ଼ିବ, ସିଆଡ଼ିକି ଯିବନି, ଦେଖିକି କାଦୁଅ ହେଇଛି। ଆଉ ଯାଅନି, ଆଉ ଯାଅନି ଆଗକୁ। କେତେ ପାଣି ଦେଖନ୍ତୁ, ପୁରା ସବୁଆଡ଼େ ପାଣି। କାଲି ଜୋରେ ବର୍ଷା ହେଇଥିଲା ନା, ସବୁ ପୁରି ଯାଇଛି। ଗଡ଼ିଆକୁ ପଳେଇ ଆସିବ। ଗଡ଼ିଆରେ ବା ଅଛି ପାଣି।
ନା ନା, ଘର କଟି ପଳେଇ ଆସିବ
ପାଣି। ପାଣି ଆସିଲେ କ'ଣ ଆସିବେ ସବୁ?
ମାଛ, ସାପ, ମାଛ, କୁମ୍ଭୀର, କୁମ୍ଭୀର ବଡ଼। ନା ନା, କଉ, ଚେଙ୍ଗ, ଚିଙ୍ଗି।
ତାର ଖାଲି ମାଛ।
କଙ୍କଡ଼ା, କଙ୍କଡ଼ା ଗୋଟେ ଜାଣିଛ ନା, ଛାଡ଼ିଥିଲି।
ଆଚ୍ଛା, ମାଛକୁ କ'ଣ କୁହନ୍ତି? ହଉ, ପଳେଇ ଆସ ଏବେ।
ନା ନା, ମୁଁ ଦେଖିବି।
ପାଠ ପଢୁନି ବୋଲି ତା ଭାଇ କେମିତି ବାଡି ନେଇକି ଆସିଛି ମାରିବ। ଏଇ ବାବାର ଭାଇକି ମାରନି। ଓ ମାରୁଛୁ, ଏଇ ଅନାନ ଟିଭିରେ ମାରୁଛୁ।